ତାହେଲେ ଆପଣ କିଛି କରନ୍ତୁ ଗୁରୁଦେବ।
ବାରମ୍ବାର ମୋ ନାଁ ନେଇ ଈଶ୍ୱରଙ୍କୁ ଅପମାନ କର ନାହିଁ। ଯେଉଁ ଈଶ୍ୱର ତାକୁ ଉଡ଼ିବାକୁ ସାମର୍ଥ୍ୟ ଦେଇଛନ୍ତି, ସେ ଈଶ୍ୱର ହିଁ ତାକୁ ରକ୍ଷା କରିବେ।
ତଥାପି ମୋ ମନ କାହିଁ ବୁଝୁନି ଗୁରୁଦେବ।
ନିଜ ବିଶ୍ୱାସକୁ ଦୃଢ଼ କର ବିଷ୍ଣୁ। ତମେ ଭାବନି ଯେ ତେଜସ୍ୱିନୀ କେବଳ ତମ ଝିଅ, ବରଂ କୁହ ସିଏ ସାରା ଗାଁର ଝିଅ, ସାରା ଗାଁର ରକ୍ଷା କର୍ତ୍ତି। ଆସୁରିକ ଶକ୍ତି ବିରୁଦ୍ଧରେ ଈଶ୍ୱରଙ୍କ ପ୍ରତିନିଧି ସିଏ। ତାକୁ ତା ଯୁଦ୍ଧ ଲଢ଼ିବାକୁ ଦିଅ।
ଈଶ୍ୱର ଯେ ତାକୁ ରକ୍ଷା କରିବେ ଏକଥାରେ କ'ଣ ଭରସା ଅଛି ପୁରୋହିତେ? ମୋ ମନକୁ କାହିଁ ପାପ ଛୁଇଁଲାଣି।
ଆକାଶରେ ପକ୍ଷୀମାନଙ୍କୁ ଦେଖିଛ? ସେମାନେ କୁହନ୍ତିନି କି କାନ୍ଦନ୍ତିନି। ଯଦି ଈଶ୍ୱର ସେମାନଙ୍କୁ ରକ୍ଷା କରୁଛନ୍ତି, ତାହେଲେ ତେଜସ୍ୱିନୀ ତ ଈଶ୍ୱରଙ୍କ ପୁତ୍ରୀ, ସେ ତାକୁ ନିଶ୍ଚୟ ରକ୍ଷା କରିବେ।
ଏବେ ତୁ ମରିବାକୁ ପ୍ରସ୍ତୁତ ହେଇଯା ତେଜସ୍ୱିନୀ। ସୂର୍ଯ୍ୟାସ୍ତ ସମୟ ହେଇ ଆସିଲାଣି, ଆଉ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ହିଁ ମୁଁ ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ଏଇଟା ମହାରାଣୀ ରତ୍ନାଙ୍ଗୀଙ୍କର ଆଦେଶ।
ହିଡ଼ିମ୍ବାକୁ ମାରିବା ଏତେ ସହଜ କଥା ନୁହେଁ। ହିଡ଼ିମ୍ବାକୁ ମାରିବା ପାଇଁ ଆଉ କିଛି ବିଜ୍ଞାନର ଆବଶ୍ୟକତା ଅଛି।
କି ବିଜ୍ଞାନ ଗୁରୁଦେବ?
ମନେ ରଖ, ହିଡ଼ିମ୍ବା ସୂର୍ଯ୍ୟର ଉପସ୍ଥିତିରେ କେବେ ହେଲେ ମରିପାରିବନି। ଆଉ ଯଦି ତାର ମୃତ୍ୟୁ ହୁଏ, ତାହେଲେ ସକାଳର ସୂର୍ଯ୍ୟୋଦୟ ବେଳକୁ ସେ ପୁଣି ତା ଜୀବନ ଫେରି ପାଇବ।
ତାହେଲେ ହିଡ଼ିମ୍ବା ମରିବ କେମିତି?
ହିଡ଼ିମ୍ବାର ମୃତ୍ୟୁ ତା ମଥାରେ ଥିବା ସର୍ପ ମୁକୁଟ ପାଖରେ ହିଁ ଅଛି।
ଏଇଟା ହିଁ ହିଡ଼ିମ୍ବାକୁ ମାରିବାର ପ୍ରକୃତ ସମୟ। ସୂର୍ଯ୍ୟାସ୍ତ ପୂର୍ବରୁ ହିଡ଼ିମ୍ବାର ଜୀବନକୁ ଅସ୍ତ କରିବାକୁ ପଡ଼ିବ।
ମରିଗଲି! ମହାରାଣୀ, ମତେ ବଞ୍ଚାନ୍ତୁ। ତେଜସ୍ୱିନୀ ମୋ ପଛରେ ଗୋଡ଼େଇଛି। ମରିଗଲି! ମହାରାଣୀ, ବଞ୍ଚାନ୍ତୁ।
ସେ ଖସି ଯାଉଛି ତେଜସ୍ୱିନୀ, ତାକୁ ଖସିବାକୁ ଦିଅ ନା।
ଏ ମାଟି ସହିତ ସେ ମାଟି ହେଇଯିବ ଗୁରୁଦେବ, ଅପେକ୍ଷା କରନ୍ତୁ। ଏଇ ରହିଯା, ତୁ ଏଯାଏ ତୋର ମୃତ୍ୟୁକୁ ଦେଖିନୁ।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ, ମୁଁ ବଞ୍ଚିବାକୁ ଚାହେଁ।
ଅନ୍ୟକୁ ମାରି କେହି କେବେ ବଞ୍ଚି ପାରେ ନା। ତୁ ମୋ ଗାଁ ଲୋକମାନଙ୍କୁ ବିଷ ଜଳରେ ମାରିବାକୁ ଚାହୁଁଥିଲୁ ନା? ସେମାନେ ତ ବଞ୍ଚିଗଲେ, ଏବେ ନିଜକୁ କେମିତି ବଞ୍ଚେଇବୁ ସେ କଥା ଚିନ୍ତା କର।
ଆମ୍ବା ବିମ୍ବା ତ୍ରିମ୍ବା କମ୍ବା, ମତେ ଛାଡ଼ି।
ତେଜସ୍ୱିନୀ, ମୋର ଭୁଲ ହେଇଯାଇଛି।
ଭୁଲର କ୍ଷମା ଥାଏ, କିନ୍ତୁ ପାପର ନଥାଏ। ଏବେ ତତେ ମରିବାକୁ ପଡିବ।
ମାରନା, ମାରନା ମତେ।
ତୁ ପୋକମାନଙ୍କର ରାଣୀ ନା? ଶୁଣିଛି ପୋକମାନଙ୍କର ଶରୀର ମାଟିରେ ମିଶିଲେ ମାଟି ଉର୍ବର ହୁଏ, ଚାଷୀ କ୍ଷେତରେ ସୁନା ଫସଲ ଲହଡ଼ି ଭାଙ୍ଗେ। ଏବେ ତୁ ସେ ମାଟିରେ ମିଶିବା ଦରକାର।
ନାଇଁ, ନାଇଁ, ନାଇଁ।
ହିଡ଼ିମ୍ବା,
ନାଇଁ ନାଇଁ ହିଡ଼ିମ୍ବା, ତୁ ମରିପାରିବୁନି। ତୁ ମରିବା ଅର୍ଥ ମୁଁ ମରିବା। ଆଉ ତୁ ଯଦି ମରିଯିବୁ, ସାରା ଅନ୍ଧାରୀଗଡ଼ ମରିଯିବ। ମୋର ସବୁ ସ୍ୱପ୍ନ ମାଟିରେ ମିଶିଯିବ, ସବୁ ସ୍ୱପ୍ନ ମାଟିରେ ମିଶିଯିବ। ତତେ ବଞ୍ଚିବାକୁ ହବ ହିଡ଼ିମ୍ବା, ତତେ ବଞ୍ଚିବାକୁ ହବ। ହେ ଅନ୍ଧାରୀଗଡ଼ର ଦେବୀ, ଏସବୁ କଣ ହେଇଯାଉଛି ମାତା? ଏସବୁ କଣ ହେଇଯାଉଛି ମୋ ସହିତ? ମତେ ସାହା ହୁଅ ମାତା, ମତେ ସାହା ହୁଅ, ସାହା ହୁଅ ମାତା, ମତେ ସାହା ହୁଅ ମାତା। ମାତା, ମତେ ସାହା ହୁଅ। ହିଡ଼ିମ୍ବା।
ହେ ଅନ୍ଧାରୀଗଡ଼ର ମହାରାଣୀ, କେବଳ ତମରି ପାଇଁ ମୁଁ ଆଜି ମରୁଛି। ମୁଁ ଆଜି ତମକୁ ଅଭିଶାପ ଦଉଛି, ମୋଠୁ ଆହୁରି ଦୁଃଖଦାୟକ ମୃତ୍ୟୁ ତମର ହବ। ପୋକ ମାଛି ପରି ମରିବ ତମେ, ପୋକ ମାଛି ପରି ମରିବ।
ହେ ମୋର ଖଡ଼ଗ, ପ୍ରକୃତରେ ଏ ବିଜୟ ମୋର ନୁହଁ, ଏ ବିଜୟ ତୁମର। ତୁମକୁ ମୋର କୃତଜ୍ଞତା।
ଚାରିଆଡ଼େ ତେଜସ୍ୱିନୀର ଜୟଗାନ ଶୁଭୁଛି। ତାମାନେ କ'ଣ ତେଜସ୍ୱିନୀ ସେଇ ବିଷାକ୍ତ ପୋକମାନଙ୍କ ସହିତ ଯୁଦ୍ଧ କରି ଜୟଲାଭ କରିଛି? ହଁ, ନିଶ୍ଚୟ ତାହା ହିଁ ହେଇଥିବ। ତାହେଲେ ମୁଁ ଯଦି ସେ ବିଷାକ୍ତ ପୋକମାନଙ୍କ ଦାଉରୁ ବଞ୍ଚିଛି, ସେଇଟା କେବଳ ତେଜସ୍ୱିନୀ ପାଇଁ। ମୋତେ ଏବେ ତେଜସ୍ୱିନୀକୁ ଭେଟିବାକୁ ପଡ଼ିବ। ହଁ, ଭେଟିବାକୁ ହବ। ତେଜସ୍ୱିନୀ, ତେଜସ୍ୱିନୀ!
ଗଜ ନଥିଲେ ଗଜପତି କୋଉ କୂଳକୁ ନୁହେଁ ଲୋ ଭଉଣୀ। ଆଉ ଠିକ ସେମିତି ହିଡ଼ିମ୍ବା ନଥିଲେ ରତ୍ନାଙ୍ଗୀ ବି କୋଉ କୂଳକୁ ନୁହେଁ। ହିଡ଼ିମ୍ବା ମଲାନି ଯେ ମୋ ସେନାପତି ସିଂହାସନଟାକୁ ମାଟିରେ ଆହୁରି ଅଧା ପୋତି ଦେଇ ଚାଲିଗଲା। ଆଉ ଏବେ ରତ୍ନାଙ୍ଗୀ ତ ରତ୍ନାଙ୍ଗୀ, ତା ବୋପା ଆସିଲେ ବି ମୋ ସିଂହାସନରେ ହାତ ମାରିପାରିବନି। ହଁ,
ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ ଭାଇ?
ଭୁଲ ହେଇଗଲା ଲୋ। ରତ୍ନାଙ୍ଗୀର ବାପା ମାନେ ମୋ ଭିଣେଇ, ହଁ ହଁ, ତାଙ୍କ ନାଁଟା ମୋ ପାଟିରେ ଧରିବାର ନଥିଲା। ହଁ, ଛାଡ଼ ସେ କଥା। ବୁଝିଲୁ ଭଉଣୀ, ତୁ ଯୋଉ ଚିଟଉ ଖଣ୍ଡକ ଦେଲୁ ନା, ସେଇଟା ପୁରା ବ୍ରହ୍ମାସ୍ତ୍ର ଭଳିଆ କାମ ଦେଲା ଲୋ। ମୁଁ ଦିନକୁ ରାତି ନ କରେ କି ସେ ହିଡ଼ିମ୍ବା ନ ମରେ। ତତେ ମାନିଗଲି ଲୋ ଭଉଣୀ, ନିଜ ଝିଅକୁ ଯୁଦ୍ଧରେ ହରାଇବା ପାଇଁ ତୁ ଶେଷରେ ଷଡ଼ଯନ୍ତ୍ର ବି କରିଦେଲୁ।
ମୋଠୁ ସବୁ ତନ୍ତ୍ର ବିଦ୍ୟା ହାସଲ କଲା ପରେ ସିଏ ମୋ ସାଙ୍ଗରେ ଯେଉଁ ବ୍ୟବହାର କଲା, ସେଇଟା ମୋତେ ବହୁତ କଷ୍ଟ ଦେଇଛି ଭାଇ।
ତତେ ଖାଲି କଷ୍ଟ ଦେଇଛି ଲୋ ଭଉଣୀ, ଆଉ ମୋ କଥା ଭାବୁନୁ? ମୋର ତ ଛାତିରେ କରତ ଚାଲିଗଲା ଭଳି ଲାଗୁଛି। ନାଇଁ ନାଇଁ, ତୁ ଜାଣିଛୁ ଭାଣିଜୀଟା ମୋ ଉପରକୁ ପୁଣି ହାତ ଉଠେଇଲା ଲୋ।
ବ୍ୟସ୍ତ ହୁଅ ନା ଭାଇ, ଆଜି ରତ୍ନାଙ୍ଗୀ ତା ଜୀବନରେ ପ୍ରଥମ ଥର ପାଇଁ ହାରିଲା। ଆଜିଠୁ ସେ ପ୍ରତି ଥର ହାରିବ। ତାପରେ ସେ ଜାଣିବ ମା ନଥିବା ପିଲାର ଭବିଷ୍ୟତ କେମିତି ଅନ୍ଧାର ହେଇଯାଏ।
ଭୁଲ କହିଲ। ତମ ଝିଅର ଭବିଷ୍ୟତ କେବେ ବି ଅନ୍ଧାର ହବନି ମାତା, କାରଣ ମୋ ଭବିଷ୍ୟତ ଅନ୍ଧାର ହବା ଆଗରୁ ତମ ଦି ଜଣଙ୍କର ଅସଲ ପରିଚୟ ମୁଁ ଜାଣି ସାରିଛି। ତମ ଝିଅର ଭବିଷ୍ୟତ କେବେ ବି ଅନ୍ଧାର ହବନି ମାତା, କାରଣ ମୋ ଭବିଷ୍ୟତ ଅନ୍ଧାର ହବା ଆଗରୁ ତମ ଦି ଜଣଙ୍କର ଅସଲ ପରିଚୟ ମୁଁ ଜାଣି ସାରିଛି। ମୋ ହାରିବା ପଛରେ ତମ ଦି ଜଣଙ୍କର ହାତ ଅଛି। ଏ କଥା ଜାଣି ସାରିବା ପରେ ତମ ଦି ଜଣଙ୍କ ଉପରେ ହାତୀ ଚଢ଼େଇକି ମତେ ମାରିଦେବା ପାଇଁ ଇଚ୍ଛା ହଉଛି।
ନାଇଁ ଲୋ ଭାଣିଜୀ, ନାଇଁ, ସେମିତି କିଛି କରିବୁନୁ, ନହେଲେ ମୁଁ ପୁରା ଭର୍ତ୍ତା ହେଇଯିବି। ଶୁଣ ଭାଣିଜୀ, ମୁଁ ତୋ ମାମୁଁ ବା, ମୁଁ କିଛି ନୁହଁ, ସବୁ ହଉଛି ତୋରି ମା। ସେଇ ମା ନୁହଁ ତ ପୁରା ଡାହାଣୀଟା। ହଁ,
ମୁଁ 6 ମାସର ପିଲା ନୁହେଁ ଯେ ତମ ଛଳନା ଆଉ ଛଦ୍ମବେଶକୁ ବୁଝିପାରିବିନି ମାମୁଁ।
ରତ୍ନାଙ୍ଗୀ, ତାକୁ ଛାଡ଼, ତାକୁ ଛାଡ଼, ସେ ତ ମାମୁଁ। ରତ୍ନାଙ୍ଗୀ।
କିଏ କିଏ ମୋ ମାମୁଁ? ସିଏ? ହଁ ନା, ସିଏ ମୋ ମାମୁଁ ନା ତୁ ମୋ ମାତା। ତମେ ଦି ଜଣ ମୋର ଶତ୍ରୁ। ଇଚ୍ଛା ତ ହଉଛି ତମ ଦି ଜଣକୁ ଗୋଟାଏ ଧାଡ଼ିରେ ଠିଆ କରିକି ମୁଣ୍ଡରୁ ଗଣ୍ଟାକୁ ଅଲଗା କରିଦେବାକୁ।
ମତେ ମାରନା, ମତେ ମାରିବୁ ତ ତୋର ସବୁ ତନ୍ତ୍ର ବିଦ୍ୟା ଅକାମୀ ହେଇଯିବ।
ସେଇଥିପାଇଁ ମୁଁ ତମମାନଙ୍କୁ ନ ମାରି ଛାଡ଼ି ଦଉଛି। ବେଶୀ ଖୁସି ହନି ମାତା, ମୁଁ ତମମାନଙ୍କୁ ମାରିବିନି ସତ, କିନ୍ତୁ ଭଲରେ ବଞ୍ଚିବା ପାଇଁ ବି ଦେବିନି। ମାୟା ସୈନିକ, ମାୟା ସୈନିକ,
ଆଲୋ, ସେମାନଙ୍କୁ କାହିଁ ଡାକୁଛୁ?
ତମକୁ ପୂଜା କରିବାକୁ, କାହିଁକିନା ବହୁତ ଭଲ କାମ କରିଛ ନା। ଶୁଣ, ଏ ଦୁଇ ଜଣଙ୍କୁ ନେଇ ଅନ୍ଧାରୀ କାରାଗାରରେ ପକେଇ ଦିଅ।
ଏମିତି କରନି ରତ୍ନାଙ୍ଗୀ, ଏମିତି କରନି।
ଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଯାଅ।
ଚାଲ। ବାବା, ମୁଁ ମାମୁଁ, ସତ କଥା, ମାମୁଁ, ମୁଁ ପରା ତୋ ମାମୁଁ।
ଶତ୍ରୁ ଆପଣା ହଉ କି ପର, ଶତ୍ରୁ ସବୁବେଳେ ପାଇଁ ଶତ୍ରୁ।
ତେଜସ୍ୱିନୀ, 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 ତେଜସ୍ୱିନୀ।
ରାଜପୁରୋହିତଙ୍କ ଅନୁପସ୍ଥିତିରେ ମୁଁ ଆପଣଙ୍କ ପାଖରୁ କେବଳ ଏତିକି ଶୁଣିବାକୁ ଚାହେଁ ଯେ ମୋ ଝିଅର କିଛି ଅସୁବିଧା ହେବନି ତ?
ପୁଣ୍ଡରାର ଅଧୀଶ୍ୱର ପ୍ରଭୁ ଶିବଶଙ୍କର ଯାହା ସାଙ୍ଗରେ ଅଛନ୍ତି, ତାହାର ବା କିଏ କ'ଣ କରିପାରିବ?
ମୋ ଝିଅର କିଛି ଅସୁବିଧା ହେଇନି ତ?
ଆପଣଙ୍କ ଝିଅ ହାତରେ ହିଡ଼ିମ୍ବା ଅସୁରୁଣୀ ମରିସାରିଛି।
ହେ ପ୍ରଭୁ ଶିବଶଙ୍କର, ହେ ରାଣୀ ଇନ୍ଦୁମତୀର ଡାକ ତମେ ଶୁଣିଦେଲ। ହେ ପ୍ରଭୁ।
ଏବେ ସିନା ପ୍ରଭୁ ଶିବଶଙ୍କର ରକ୍ଷା କରିଦେଲେ, ହେଲେ ସେ ରତ୍ନାଙ୍ଗୀ କଥା ମନେ ପକେଇଲା ବେଳକୁ ମୋତେ ଭାରି ଡର ଲାଗୁଛି।
ନାଇଁ ପୁରୋହିତେ, ଆପଣ ଆଉ ଭୟ କରନ୍ତୁନି। ମୋ ତେଜସ୍ୱିନୀ ଦେହରେ କ୍ଷତ୍ରିୟର ରକ୍ତ ବହୁଛି, ରାଜା ଚନ୍ଦ୍ରାଦିତ୍ୟ ଓ ରାଣୀ ଇନ୍ଦୁମତୀଙ୍କ ରକ୍ତ ବହୁଛି। ସିଏ ମରିଯାଇପାରେ, ହେଲେ ହାରିବନି। ରତ୍ନାଙ୍ଗୀ କ'ଣ, ମୋ ଝିଅ ସାମ୍ନାକୁ ଏ ପୃଥିବୀରେ ଯିଏ ଆସିଲେ ବି ହାରିବ ସିଏ, ମରିବ ସିଏ। ସତ୍ୟର ଆବାହନୀ, ଧର୍ମର ଶଙ୍ଖଧ୍ୱନି, ପାପୀ ଓ ଅଧର୍ମୀଙ୍କ ପାଇଁ ସିଏ ହେଉଛି ବିନାଶିନୀ। ମୋ ଝିଅ, ମୋ ଝିଅ, ମୋ ଝିଅ ସିଏ ତେଜସ୍ୱିନୀ।